ମୋତେ ବହୁତ ଖରାପ ଭାଷାରେ ଗାଳି ଗୁଲଜ କଲେ। ମୋର ମାନେ ଜାତିକୁ ନେଇକି ମୋତେ କହିଲେ ଧୋବଣୀ, ଆଉ ତୁ ଗୋଟେ ଅଫିସର ଦେଖେଇ ହେଉଛୁ, ଆଉ ତୋତେ ଆମେ ଏଠି ରଖେଇଦେବୁନି, ମାରିକି ଛତୁ କରିଦେବୁ, ତ ତୋତେ ପୁରା ଟିକ୍ ଟିକ୍ କରି କାଟିକି ଫିଙ୍ଗିଦେବୁ।
ଯେତେବେଳେ ଚାନ୍ଦୋଳ ଭେଟନାରୀରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଆମେ ଯଦି କହିବା ବିଗତ ଦିନରେ ଚାନ୍ଦୋଳ ଭେଟନାରୀର ଅବସ୍ଥାରେ ଯେଉଁ ଭଳି ଭାବରେ ଥିଲା, ପବ୍ଲିକ ମାନେ ସେବା ପାଉନଥିଲେ, ଯାହା ଅଭିଯୋଗ ହେଉଛି ସେବା ପାଉନଥିଲେ, ଏବଂ ଯେ ବର୍ତ୍ତମାନର ଯେ ରହିଛନ୍ତି ଭିଏସ୍, ସେ ଜଏନ୍ କରିବା ପରେ ଲୋକମାନଙ୍କୁ ସେବା ଯୋଗାଉଛନ୍ତି ଆଉ ତାଙ୍କ ସେବାରେ ସନ୍ତୁଷ୍ଟ ହେଉଛନ୍ତି ଲୋକମାନେ। ଆଉ ସେବାରେ ସନ୍ତୁଷ୍ଟ ହେବାରୁ ଏଠି ଯେ ଚୌକିଦାର ରହିଥିଲେ, ଏଠି ଯେଉଁ ଚୌକିଦାର ରହିଥିଲେ ତାଙ୍କ ନାଁରେ ବିଭିନ୍ନ ଅଭିଯୋଗ ଆସିଲା। ସେ ଅଭିଯୋଗକୁ ନେଇ କଟକଣା ଭିତରେ ରହିବା ପାଇଁ ଯେତେବେଳେ ଭିଏସ୍ କହିଲେ, ଆଉ ଆକ୍ରୋଶର ଶିକାର ହେଲେ। ଆଉ ଆକ୍ରୋଶର ଶିକାର ତ ହେଲେ, ସୋସିଆଲ ମିଡ଼ିଆରେ କାଦୁଅ ଫିଙ୍ଗା ମଧ୍ୟ ଚାଲିଲା। ତାରି ଭିତରେ ଫଟୋ ଉଠିଲା ଆଉ ଗଣ୍ଡଗୋଳ ମଧ୍ୟ ହେଲା। କଥା ଯାଇ ଥାନାରେ ମଧ୍ୟ ପହଞ୍ଚିଲା। ଥାନାରେ ପହଞ୍ଚିଲା ପରେ ବର୍ତ୍ତମାନ ଅସୁରକ୍ଷିତ ହୋଇପଡ଼ିଛନ୍ତି ସେଇ ମହିଳା ଭିଏସ୍ ଜଣକ। ଆମେ ତମାମ ଘଟଣା ଉପରକୁ ଯିବା, ଆଲୋଚନା କରିବା, ପୁରା ଘଟଣା କ'ଣ ରହିଛି ପୁରା ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଯାହା ଆପଣ ଅଭିଯୋଗ କରୁଥିଲେ, ଯାହା କହୁଥିଲେ, ପୁରା ଘଟଣା ଟିକେ ଆପଣଙ୍କ ମୁହଁରୁ ଜାଣିବାକୁ ଚାହିଁବୁ, ପୁରା ଘଟଣାଟା କ'ଣ ଥିଲା?
ପୁରା ଘଟଣାଟା ହେଉଛି, ମୁଁ ଯେବେଠୁ ଜଏନ୍ କଲି ସେ ଡ୍ୟୁଟି ଠିକ୍ରେ କରନ୍ତିନି।
କିଏ?
ମାନସ ବଳ, ଯିଏ ମୋର ଚୌକିଦାର। ତାଙ୍କୁ ଡ୍ୟୁଟି ଠିକ୍ରେ କରିବା ପାଇଁ ତାଙ୍କ ପୁଅ ଆସିକି ପ୍ରକ୍ସି ମାରିଲା ବେଳେ ସିଏ ତା ବାପା, ହଁ, ବାପା ବଦଳରେ ପୁଅ ଆସିକି ଡ୍ୟୁଟି କରନ୍ତି। କିନ୍ତୁ ସେ ପିଲାଟି ମଦ ପିଇକି ଆସିବ, ଡ୍ୟୁଟି କରିବ, ତ ସେଥିପାଇଁ ମୁଁ ତାକୁ ମନା କଲି। ଯେହେତୁ
ଆମେ ଜାଣିଛୁ ଯାତ୍ରାରେ ପପ୍ସି ପଡ଼େ, କିନ୍ତୁ ଏ କ'ଣ ସରକାରୀ ଚାକିରିରେ ବି ପପ୍ସି ପଡ଼ିଲାଣି?
ସେଇଟା ତ ଏଇଠି ଚାଲିଥିଲା, ଯେଉଁଟାକି ମୁଁ ବିରୋଧ କଲି। ମୁଁ କହିଲି ନାଇଁ, ତମ ବାପା ହିଁ ଡ୍ୟୁଟି କରିବେ, ତମେ ଆଉ ଆଜିଠୁ ଆସନା କି ତମେ ଆଉ ଆସିବା ଦରକାର ନାହିଁ ଅଫିସକୁ, ଆଉ ଛୋଟ ପିଲା, ତମେ ତମର ପାଠ ପଢ଼ାପଢ଼ି କର। ତ ସେଇ ଦିନଠୁ ସିଏ ଯେହେତୁ ମୁଁ ତାଙ୍କ ପୁଅକୁ ମନା କଲି, ସେ ତାଙ୍କର ଗୋଟେ ରାଗ ରହିଗଲା। କ'ଣ ପାଇଁ ନା ସେ କହୁଥିଲେ କି ନାଇଁ, ମୋ ପୁଅ ବି ମୋ ଭଳିଆ ଡାକ୍ତର ହଉ, ଇଏ ହଉ। ତାଙ୍କର ଯେଉଁ ସିଏ ଚାଲିଥିଲା ଗୋଟେ ପ୍ରଥା, ସେଇଟା ବନ୍ଦ ହେଇଗଲା। ତ ସେଥିପାଇଁ ତାଙ୍କର ଟିକେ ମୋ ଉପରେ ରାଗ ଥିଲା। ଆଉ ବି ସେ ପିଲାଟି ଏଇଟା ଯେହେତୁ ଅଫିସ୍ ଚାବି ତାଙ୍କ ପାଖରେ ରୁହେ, ସେ ଏଇଠି ସବୁ ପ୍ରକାର ଇଲିଗାଲ୍ କାମ ବି ସବୁ କରନ୍ତି, ଯେମିତିକି ମଦ ଫଦ ଆସିକି ଏଇଠି ପିଇବ, ସାଙ୍ଗସାଥିଙ୍କୁ ଡାକିକି ଅଫିସ୍ ଖୋଲିକି ମଦ ପିଇବ, ସେ ଝିଅ ବି ନେଇକି ଆସେ ବେଳେବେଳେ। ତ ଏଇସବୁ ଜିନିଷ ବିରୋଧ କରିବା ଫଳରେ ସେମାନେ ମୋ ଉପରେ ବହୁତ ରାଗ ରଖିଥିଲେ। ମୋ ପଛରେ ମୋର ବିରୁଦ୍ଧରେ କହିବା, ମୋ ବିରୁଦ୍ଧରେ ପବ୍ଲିକଙ୍କୁ ଭଡ଼କେଇବା, ଏଇଟା ଗୋଟେ ନୀତିଦିନିଆ ଆମର। ମୁଁ ସବୁବେଳେ ଏଇଟା ଫେସ୍ କରୁଛି ପ୍ରତ୍ୟେକ ଦିନ, ଯେଉଁଥିପାଇଁ କି ମୁଁ ମୋ କାମରେ କନସେନ୍ଟ୍ରେଟ୍ କରିପାରୁନି। ମୋର ଡେଲି ଯେଉଁ କାମଟା କରିବା କଥା, ସବୁବେଳେ ସେମାନେ ମୋତେ ଗୋଟେ ଟେନସନ୍ରେ ରଖିଛନ୍ତି।
ମୁଁ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଏଇଟା ହେଉଛି ଡାକ୍ତରଖାନା, ଏ କୌଣସି ରଙ୍ଗମହଲ ନୁହେଁ। ରଙ୍ଗମହଲରେ ଝିଅମାନେ ଆସନ୍ତି, ମଦର ଆସର ଜମେ, କିନ୍ତୁ ଡାକ୍ତରଖାନାରେ କ'ଣ ଏଭଳି ଘଟଣା ଘଟିବା ଠିକ୍ କି?
ଏଇଟା ତ ଠିକ୍ ନୁହଁ, ଯେଉଁଟା ସେଥିପାଇଁ ମୁଁ ବିରୋଧ କଲି ତାଙ୍କୁ, ଆଉ ଏଇସବୁ ଜିନିଷ ନ କରିବା। ତ ସେମାନେ ମୋତେ କହିଲେ, ଏଇଟା କ'ଣ ତୋ ବାପାର ଅଫିସ୍? ମୋତେ ବହୁତ ଖରାପ ଭାଷାରେ ଗାଳି ଗୁଲଜ କଲେ। ମୋର ମାନେ ଜାତିକୁ ନେଇକି ମୋତେ କହିଲେ ଧୋବଣୀ, ଆଉ ତୁ ଗୋଟେ ଅଫିସର ଦେଖେଇ ହେଉଛୁ, ଆଉ ତୋତେ ଆମେ ଏଠି ରଖେଇଦେବୁନି, ମାରିକି ଛତୁ କରିଦେବୁ, ତ ତୋତେ ପୁରା ଟିକ୍ ଟିକ୍ କରି କାଟିକି ଫିଙ୍ଗିଦେବୁ। ଏଇ ଜିନିଷଟା ସେମାନେ ମୁହଁରେ ତ ମୋତେ ଏଇଠି ଆସିକି ଅଫିସ୍ ଭିତରେ ଗାଳି ଗୁଲଜ କଲେ। ମୋ ଷ୍ଟାଫ୍ ମାନେ ସମସ୍ତେ ଥିଲେ, ଦେଖିଛନ୍ତି, ଜାଣିଛନ୍ତି, ୱିଟନେସ୍ ବି ଅଛନ୍ତି। ଆଉ ତା ବାଦ ମୋତେ ଏବେ ସୋସିଆଲ ମିଡ଼ିଆରେ ବି ମୋତେ ଏଇସବୁ ଜିନିଷ ଧମକି ଦେଉଛନ୍ତି।
କ'ଣ ସବୁ ଧମକି ଦିଆଯାଉଛି ସୋସିଆଲ ମିଡ଼ିଆ?
ତୋତେ ଘରେ ପଶିକି ମାରିବୁ, ଆଉ ତୁ ଏଠି ବେଶୀ ଦିନ ରହିବୁନି, ତୁ ଖରାପ ଚରିତ୍ରର, ଏଇଭଳିଆ ମୋତେ ସେମାନେ ସୋସିଆଲ ମିଡ଼ିଆରେ ବ୍ଲେମ୍ କରୁଛନ୍ତି।
ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଯେତେବେଳେ ଆପଣ ଯେଉଁ କହୁଥିଲେ, ବର୍ତ୍ତମାନ ସେ ଚୌକିଦାର କୋଉଠି ରହିଛନ୍ତି?
ବର୍ତ୍ତମାନ ସେଇ ଦିନର ଯେଉଁଦିନ ମୋତେ ସେମାନେ ବାଡ଼ାବାଡ଼ି କଲେ, ଆଉ ଯେଉଁଦିନ 31 ମାର୍ଚ୍ଚରେ ଏଇ ଜିନିଷଟା ହେଇଥିଲା।
ପର୍ଟିକୁଲାର ଡେଟ୍?
ତା ପୁଅ, ତା ସ୍ତ୍ରୀ, ସେମାନେ ଆସିକି ମୋତେ ବହୁତ ମାନେ ଖରାପ ଭାଷାରେ ଇଏ କଲେ। ମୋ ତଣ୍ଟିକୁ ବି ଚିପି ଦେଲେ। ମୁଁ ପଡ଼ିଯାଇଥିଲି, ବେହୋସ ହେଇଯାଇଥିଲି। ତାପରେ ମୋର ଡ୍ରାଇଭର ଆଉ ମାନେ ମୋର ଯିଏ ପିଅନ୍ ଥିଲେ, ସେମାନେ ଏଇସବୁ ଜିନିଷ ଦେଖିଛନ୍ତି, ଯାହାଫଳରେ କି ମୁଁ ସେଇଦିନ ରାତି ହିଁ ମୁଁ ଏଫଆଇଆର୍ ଦେଇଥିଲି, ଚାନ୍ଦୋଳ ଫାଣ୍ଡିରେ ଦେଇଥିଲି। କିନ୍ତୁ ଚାନ୍ଦୋଳ ଫାଣ୍ଡି ଅଫିସର ସେଇଟାକୁ ରେଜିଷ୍ଟର ନ କରିକି, ନ କରିବା ଫଳରେ ମୋତେ ସେଇଟା ସଦର ଥାନାରେ କମ୍ପ୍ଲେନଟା ଦେବାକୁ ପଡ଼ିଲା।
ଆଚ୍ଛା, ସଦର ଥାନା ଆପଣଙ୍କର କେସ୍ ମାମଲା ରୁଜୁ ହେଇଛି?
ହଁ, ସେଇଟା ଏଫଆଇଆର୍ ସେମାନେ ରେଜିଷ୍ଟର କରିଛନ୍ତି, 5 ତାରିଖରେ କରିଛନ୍ତି।
ମୁଁ ଆପଣଙ୍କ ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ବର୍ତ୍ତମାନ ଯେ ଆପଣଙ୍କ ଚୌକିଦାରଙ୍କ ଉପରେ ଆପଣଙ୍କ ଡିପାର୍ଟମେଣ୍ଟ ତରଫରୁ ଆପଣ ଡିପାର୍ଟମେଣ୍ଟକୁ ଜଣାଇଥିବେ, କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି?
5 ଏପ୍ରିଲରେ। ହଁ, ସେମାନେ ଷ୍ଟେପ୍ ନେଇଛନ୍ତି।
କ'ଣ step ଟା?
ସେଇଦିନ ମୁଁ ଯେତେବେଳେ ସକାଳେ ଏଇ ଇନସିଡେଣ୍ଟଟା ହେଇଥିଲା, 9ଟା ବେଳକୁ ଏଇ ଇନସିଡେଣ୍ଟଟା ହେଇଥିଲା, ମୁଁ ମୋର CDO ମ୍ୟାଡ଼ାମକୁ ଜଣେଇଥିଲି ଆଉ ମ୍ୟାଡ଼ାମ୍ ଇମିଡ଼ିଏଟଲି ତାଙ୍କର ଟ୍ରାନ୍ସଫର୍ କରିଦେଇଥିଲେ ରାଜକନିକା।
ବର୍ତ୍ତମାନ ସେ ରାଜକନିକାରେ ଅଛନ୍ତି?
ହଁ, ସିଏ ଆମ ଅଫିସରୁ ରିଲିଭ୍ ହେଇଗଲେଣି। ସିଏ ଏବେ ତାଙ୍କର ରାଜକନିକାରେ ହିଁ ଡ୍ୟୁଟି କରୁଛନ୍ତି।
ଯଦି ରାଜକନିକା ଗଲା ପରେ ତାର ଆକ୍ରୋଶ ଶିକାର, ସେଥିପାଇଁ ଆକ୍ରୋଶ ଶିକାର ଏବେ ହେଉଛନ୍ତି କି?
ହଁ, ଏବେ ବି ସେ ସେଇଭଳିଆ ମାନେ ଅସୁବିଧାରେ ପକାଉଛି, ଲୋକାଲ୍ ପବ୍ଲିକକୁ ଇଏ କରୁଛନ୍ତି, ଆସିକି ସେମାନେ ବି ଗାଳି ଗୁଲଜ କରୁଛନ୍ତି ସବୁବେଳେ, ଏଇଭଳିଆ ମାରିଦେବୁ ବୋଲି ଧମକ ଦେଉଛନ୍ତି। ତାପରେ ମଦ ପିଇକି ମୋତେ ଥ୍ରିଟେନିଂ ଦେଉଛନ୍ତି ମୋବାଇଲରେ। ଏଇଭଳିଆ ସବୁ ଚାଲିଛି। ମୁଁ ନିଜକୁ ଏଠି ଅସୁରକ୍ଷିତ ମନେ କଲିଣି, ତ ମୁଁ ବି ଚାହୁଁଛି କେମିତି ମୋତେ କିଛି ଗୋଟେ ସୁରକ୍ଷା ଦିଆଯାଉ, ନହେଲେ ତ ଆଉ କିଛି ଷ୍ଟେପ୍ ନିଆଯାଉ ଏଥିପାଇଁ।
ନ୍ୟାୟ ଅପେକ୍ଷାରେ ଯେ ରହିଛନ୍ତି ଡକ୍ଟର ଯେ ରହିଛନ୍ତି, ସେ ନ୍ୟାୟ ଅପେକ୍ଷାରେ ରହିଛନ୍ତି, ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏବଂ ଗୋଟିଏ କଥା ତ ସାମ୍ନାକୁ ନିଶ୍ଚିନ୍ତ ଆସୁଛି, ଯେତେବେଳେ ଯେ ରହିଛନ୍ତି ଡକ୍ଟର ଏ କଥାକୁ ଯେଉଁ ଅନୈତିକ କାମ ଚାଲିଥିଲା, ଯେଉଁ ସ୍ୱେଚ୍ଛାଚାରିତା ଚାଲିଥିଲା, ସ୍ୱେଚ୍ଛାଚାରିତାକୁ ବନ୍ଦ କରିଦେବାର ଫଳରେ ଏଭଳି ଘଟଣା ଘଟିଲା। ଆଉ ଘଟଣା ଘଟିବା ପରେ ଥାନାକୁ ଗଲା, ଘଟଣା ମାମଲା ଥାନାରେ ପହଞ୍ଚିଲା। ଆଉ ଥାନାକୁ ଯିବା ପରେ ଆକ୍ରୋଶର ଶିକାର ବି ବଢ଼ିଗଲା। ଆଉ ବର୍ତ୍ତମାନ ନ ରଖେଇ ଦେବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଛି। ସୋସିଆଲ ମିଡ଼ିଆରେ ଏକ ଫେକ୍ ଆଇଡ଼ି କରି ଲେଖାଯାଉଛି, ମାରିଦେବାକୁ ଧମକ ଦିଆଯାଉଛି। ତ ଏ ସମ୍ପୂର୍ଣ୍ଣ ଘଟଣାକୁ ନେଇ ବର୍ତ୍ତମାନ ଯିଏ ରହିଛନ୍ତି ଭିଏସ୍, ସେ ଭୟଭୀତ ଅବସ୍ଥାରେ ରହିଛନ୍ତି ଏବଂ ନ୍ୟାୟ ଅପେକ୍ଷାରେ ରହିଛନ୍ତି, ସୁରକ୍ଷା ମାଗୁଛନ୍ତି। ଦେଖିବାର ବାକି ଡିପାର୍ଟମେଣ୍ଟ ଏବଂ ପୋଲିସ ୟା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ତ ସମୟ କହିବ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।